ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
ଆପଣ ଯେଉଁ ପଦିଏ କଥା ଶୁଣୁଛନ୍ତି, ପାଣ୍ଡିଆନ ବାବୁଙ୍କର ଯେଉଁ ଗୋଟିଏ ଲାଇନ୍, ଏଥର ଓଡ଼ିଶାରେ ବିଜେପି ସରକାର। ଦର୍ଶକ ବନ୍ଧୁ, ଏଇ ଗୋଟିଏ ଲାଇନ୍କୁ ଯିଏ କେହି ବି ଶୁଣୁଛି, ଏ ଶବ୍ଦ ଯେତେ ଅଧିକ ମାତ୍ରାରେ ପ୍ରକମ୍ପିତ ହେଉଛି ଏବଂ ଏ ଶବ୍ଦ ଯେତେବେଳେ ପ୍ରତିଟି ବିଜୁ ଜନତା ଦଳର କର୍ମୀଙ୍କ କାନକୁ ଶୁଣାଯାଉଛି, ସେ ତୃଣମୂଳ ସ୍ତରରୁ ଆରମ୍ଭ କରିକି ତୁଙ୍ଗ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ତଟସ୍ଥ ହେଇଯାଉଛନ୍ତି। କାହିଁକି ନା ବିଜୁ ଜନତା ଦଳର ଯିଏ ସର୍ବେ ସର୍ବା, ଯିଏକି ବିଜୁ ଜନତା ଦଳର ସବୁଠୁ ବଡ଼ ଆଇକନ୍ ବର୍ତ୍ତମାନ ସମୟରେ, ଯିଏକି ବିଜୁ ଜନତା ଦଳର ଯିଏକି ବର୍ତ୍ତମାନ ସବୁଠୁ ବଡ଼ ଚେହେରା, ଯାହାଙ୍କ ଚେହେରାରେ ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ଲଢ଼ାଇ କରିବା ପାଇଁ ବିଜୁ ଜନତା ଦଳ ମନସ୍ଥ କରିଛି, ସେ ପାଣ୍ଡିଆନ ବାବୁଙ୍କ ମୁହଁରୁ ଯଦି ବିଜେପି ଓଡ଼ିଶାରେ ସରକାର କରିବ ବୋଲିକି ବିଜେଡି କର୍ମୀମାନେ ଶୁଣିବେ, ନେତାମାନେ ଶୁଣିବେ, ତାହେଲେ ଦର୍ଶକ ବନ୍ଧୁ, ସେମାନଙ୍କର ମନୋଭାବ କିଭଳି ଭାବେ ହେଉଥିବ, ତାଙ୍କୁ କେତେ କଷ୍ଟ ହେଉଥିବ, ଆପଣମାନେ ଚିନ୍ତା କରନ୍ତୁ। ରାଜଧାନୀର ରାଜରାସ୍ତାରେ, ଗଳିକନ୍ଦିରେ ହୁଏତ ଆପଣ ସେଇ ରାଜନୈତିକ ଉଷ୍ମତାକୁ ଅନୁଭବ କରିନପାରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଗାଁ ଗହଳିରେ, ଛକ ବଜାରରେ ଯେତେବେଳେ ଏଇ ଗୋଟିଏ ପାଣ୍ଡିଆନ ବାବୁଙ୍କର ସେ ଯେଉଁ ଲାଇନ୍ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଶୁଣେଇକି ଟାହି ଟପରା କରୁଛନ୍ତି, ଆପଣଙ୍କର ମୁଖିଆ କହୁଛନ୍ତି ଓଡ଼ିଶାରେ ବିଜେପି ସରକାର, ଆପଣମାନେ କାହିଁକି ଏତେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏ ଗୋଟିଏ ଲାଇନକୁ ନେଇକି ଏତେ ଉତ୍ସାହିତ କାହିଁକି? ଏହାକୁ ଏତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ କ'ଣ ହେଇପାରେ? ଭାରତୀୟ ଜନତା ପାର୍ଟିର ହିଡେନ୍ ଏଜେଣ୍ଡାଟି କ'ଣ ହେଇପାରେ? ଦର୍ଶକ ବନ୍ଧୁ, ତାକୁ ଆମେ ନଜର ପକାଇବା ପୂର୍ବରୁ ଆସନ୍ତୁ ଟିକେ ନଜର ପକାଇ ନେବା ଯେ ପାଣ୍ଡିଆନ ବାବୁ ବାସ୍ତବରେ କ'ଣ କହିବାକୁ ଚାହିଁଥିଲେ ବା କ'ଣ କହିଥିଲେ, ତାକୁ କାହିଁକି ଭାରତୀୟ ଜନତା ପାର୍ଟି କଦର୍ଥ କରୁଛି, ସତ କ'ଣ ମିଛ କ'ଣ, ଦର୍ଶକ ଟିକେ ନଜର ପକାନ୍ତୁ।
ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଓଡ଼ିଶାରେ ବିଜେପି ସରକାର ଗଠନ ହେବ। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଯାଜପୁର ଜିଲ୍ଲା ଆସିକି ଟିକେ ବୁଲିକି ଯିବେ, ତାପରେ କହିବେ କୋଉ ଓଡ଼ିଶା।
ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଓଡ଼ିଶାରେ ବିଜେପି ସରକାର ଗଠନ ହେବ। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଯାଜପୁର ଜିଲ୍ଲା ଆସିକି ଟିକେ ବୁଲିକି ଯିବେ, ତାପରେ କହିବେ କୋଉ ଓଡ଼ିଶା।
ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଓଡ଼ିଶାରେ ବିଜେପି ସରକାର ଗଠନ ହେବ। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଯାଜପୁର ଜିଲ୍ଲା ଆସିକି ଟିକେ ବୁଲିକି ଯିବେ, ତାପରେ କହିବେ କୋଉ ଓଡ଼ିଶା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେଉଁ କଥା ପାଣ୍ଡିଆନ ବାବୁ ତାଙ୍କ ଭାଷଣ ଜରିଆରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଓଡ଼ିଶାରେ ଏଥର ବିଜେପି ସରକାର। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ତାକୁ କାଟି ଦିଆଗଲା, କିନ୍ତୁ ଅତି ସୁନ୍ଦର ଭାବେ ଭାରତୀୟ ଜନତା ପାର୍ଟି ତାର ମିଡ଼ିଆ ମାଧ୍ୟମରେ ଏବଂ ତାର ନେତାମାନଙ୍କ ମାଧ୍ୟମରେ, କର୍ମକର୍ତ୍ତାଙ୍କ ମାଧ୍ୟମରେ ଏ ଗୋଟିଏ ଲାଇନକୁ ଲୋକଙ୍କ ପାଖରେ ଅଧିକ ମାତ୍ରାରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତାହା ହେଉଛି ଏଥର ଓଡ଼ିଶାରେ ବିଜେପି ସରକାର, ସେପରି ପାଣ୍ଡିଆନ ବାବୁ କହୁଛନ୍ତି। ଅର୍ଥାତ୍ ପାଣ୍ଡିଆନ ବାବୁଙ୍କୁ କୋଉଠି ନା କୋଉଠି ବୋଧହୁଏ ଭାରତୀୟ ଜନତା ପାର୍ଟି ଭିଲିୟନ ସଜେଇ ଦେବାକୁ ଚାହୁଁନାହିଁ ତ? ବିଜୁ ଜନତା ଦଳ ଭିତରେ ରହିକି ପାଣ୍ଡିଆନ ବାବୁଙ୍କୁ ବଦନାମ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ତ? ଯଦି ତାହା ନ ହୋଇଥାନ୍ତା, ତାହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ପାଣ୍ଡିଆନ ବାବୁଙ୍କ ଅଭିଭାଷଣକୁ କାଟି କୁଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିନଥାନ୍ତା। ଦର୍ଶକ ବନ୍ଧୁ, ଆଜି ପାଣ୍ଡିଆନ ବାବୁଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଯେଉଁ କୁତ୍ସିତ ରାଜନୀତିଟି କରିବାକୁ ଚାହୁଁଛି, ଠିକ୍ ସେଇ ସମାନ୍ତରାଳ ଭାବେ ଆଜିକୁ ଠିକ୍ ଦର୍ଶକ ବନ୍ଧୁ 7 ବର୍ଷ ତଳେ ନବୀନ ବାବୁଙ୍କର ଅତି ଖାସ୍ ଥିବା, ନବୀନ ବାବୁଙ୍କର ସବୁକିଛି କୁହାଯାଉଥିବା, ନବୀନ ବାବୁଙ୍କର ମାନେ ଯଦି ତାଙ୍କ ସମାସ୍କନ୍ଦ କିଏ ଓଡ଼ିଶା ରାଜନୀତିରେ ବ୍ୟକ୍ତି ବିଶେଷ ଥିବେ, ଯିଏକି ସାରା ଭାରତବର୍ଷରେ ନାଁ ଥିବ, ଯିଏକି ଗୋଟେ ଟଲେଷ୍ଟ ପର୍ସନାଲିଟି ହେଇଥିବେ, ସେଭଳି ବ୍ୟକ୍ତି ବିଶେଷ ଯଦି ଦେଖିବେ, ତାହେଲେ 7 ବର୍ଷ ତଳେ ଓଡ଼ିଶାର ଜଣେ ସବୁଠୁ ବଡ଼ ଚେହେରା ଥିଲେ ବୈଜୟନ୍ତ ପଣ୍ଡା ମହୋଦୟ। ଆଜି ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡା ମହୋଦୟ କୋଉଠି ଅଛନ୍ତି? ଆଜି ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡା ମହୋଦୟ ଆଜି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଏଇ 3-4 ଦିନ ତଳେ ଯେଉଁ ଭାରତୀୟ ଜନତା ପାର୍ଟିର ବୈଠକ ହେଇଥିଲା, ଯଦି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଥିରେ ଯଦି କାହାରି ଚେହେରା ଅଧିକ ଚକଚକ ହେଉଥିଲା, ତାହେଲେ ସେ ହେଉଛି ସୁନୀଲ ବାବୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଚେହେରାଟି ଅଧିକ ଚକଚକ ହେଉଥିଲା। ଗୋଟିଏ ମାତ୍ର ଓଡ଼ିଆ ଯିଏକି ସାରା ଭାରତବର୍ଷରେ ନାଁ କରୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀଙ୍କ ସାଥିରେ ସିଟ୍ ସେୟାର କରୁଛନ୍ତି ସୁନୀଲ ବାବୁ। ଅର୍ଥାତ୍ 7 ବର୍ଷ ତଳେ ଯେଉଁ ବୈଜୟନ୍ତ ପଣ୍ଡାଙ୍କୁ ନବୀନଙ୍କ ବିଦ୍ରୋହୀ ସଜେଇକି ଭାରତୀୟ ଜନତା ପାର୍ଟି ନିଜ କବଳକୁ ନେବାରେ ସକ୍ଷମ ହେଇଥିଲା, ସଫଳ ହେଇଥିଲା, ଆଜି ସେ ସମାନ ପରିସ୍ଥିତିରେ ବିଜୁ ଜନତା ଦଳର ସର୍ବେ ସର୍ବା, ହର୍ତ୍ତା କର୍ତ୍ତା, ଦୈବ ବିଧାତା, super star, mega star, blockbuster, ଆପଣ ଯାହା କିଛି ଉପମା ଲଗେଇଦେବେ କମ୍ ପଡ଼ିଯିବ, ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ସେ ଷଡ଼ଯନ୍ତ୍ର କରୁନାହିଁ ତ? ଦର୍ଶକ ବନ୍ଧୁ, ଏକଥା ସୁନୀଲ ବାବୁ କିମ୍ବା ମୁଁ କହୁନାହୁଁ। ଏକଥା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପୂର୍ବରୁ ଆମେ ନଥିପତ୍ର ଦସ୍ତାବିଜ ସାଥିରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଏକଥା ଆମେ କହୁନାହୁଁ, ବରଂ ବିଜୁ ଜନତା ଦଳରେ କି ସବୁ କିଛି ସର୍ବେ ସର୍ବା ପାଣ୍ଡିଆନ ବାବୁ ଏ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି। ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଥିବା କଥା ମୂକ ସାକ୍ଷୀ ହେଉଛନ୍ତି ରାଜ୍ୟର 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ, ବିଜୁ ଜନତା ଦଳର ସବୁକିଛି ପାଣ୍ଡିଆନ ବାବୁ। ସେ କହୁଛନ୍ତି ଯେ ବୈଜୟନ୍ତ ବାବୁ ସେ ସମୟରେ ତାଙ୍କୁ ନେଇକି ଏଭଳି ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ପାଣ୍ଡିଆନ ବାବୁ ହେଉଛନ୍ତି ତାର ସବୁଠୁ ବଡ଼ ସାକ୍ଷୀ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ କ'ଣ କହୁଛନ୍ତି ଆପଣଙ୍କୁ ଟିକେ ଶୁଣିବାକୁ ପଡ଼ିବ। ଏ କିଛି ଦିନ ତଳେ ଜାତୀୟ ଗଣମାଧ୍ୟମରେ ସେ ଯେଉଁ ସାକ୍ଷାତକାର ଦେଇଥିଲେ, ସେ ସାକ୍ଷାତକାରରେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ବୈଜୟନ୍ତ ବାବୁଙ୍କୁ ନେଇକି, ନବୀନ ବାବୁଙ୍କ ସମ୍ପର୍କକୁ ନେଇକି, ବୈଜୟନ୍ତ ବାବୁ କାହିଁକି ଅଲଗା ହେଇଗଲେ, ଏ ପ୍ରଶ୍ନ ଯେତେବେଳେ ପାଣ୍ଡିଆନ ବାବୁଙ୍କୁ ପଚରା ଯାଇଥିଲା, ପାଣ୍ଡିଆନ ବାବୁ କ'ଣ ଉତ୍ତର ରଖିଥିଲେ ପ୍ରଥମେ ଆପଣ ଶୁଣନ୍ତୁ, ତାପରେ ଆମେ ଆଗକୁ ଆହୁରି ଅଧିକ ଅନୁଶୀଳନ କରିବା।
And this is what I witnessed. And after that, the relationship became, I mean, Mr. Jay Panda was not very happy with this decision. Then what happened? There were these rumors, health rumors about the chief minister. We are talking about 2015, 16, 15, 10 years back, 9 years back almost. Whenever any cabinet minister, union cabinet minister, the chief minister will meet, call on or some meeting, first they, "How is your health, Naveen Babu?" "Oh, I'm fine. I don't have any problem." No, Jay told that your health is not good." It hit CM. He has mentioned this in his own interview in 2019, how he spread rumors about his health. Then the worst thing happened when one of Chief Minister's friend, who is a very powerful political leader in Madhya Pradesh, he called Mr. Prem Patnaik, Chief Minister's brother, and asked him, "Oh, Naveen Babu is going to London for a treatment." This is 2015, 15, 16. "Naveen Babu is going to London for a treatment. I have so many contacts. Why don't you, why he won't take my help?" So Prem Patnaik said, "Who told you this? He is going to London for treatment." "No, Jay told me that he is arranging everything." Then Mr. Prem Patnaik told that leader from Madhya Pradesh, "Why don't you ask Naveen Babu and ask him what help he needs?" So he called this leader from Madhya Pradesh called Naveen Babu and asked, "Do you need any help in London? Are you going to London?" He said, "No, I'm not going. Why I should go? I just went 2 years back and they attempted a coup on me. I'm not going." Then he said, "No, I was told by Jay that you are going for some medical treatment and everything." Then CM was very upset. "Oh, this is what is happening. Why this is what?"
And at that point of time, there was articles, there were social media posts, everything about how bad the Chief Minister's health is and how he should find somebody to take over the party and the government. And that was the narrative being played. And that is when the Chief Minister decided it's high time that we move away from people whom we once trusted.
But do you think that Mr. Jay Panda, being a politician of repute, would mount this kind of a rebellion, knowing fully well that that's not the way politics is done in the BJD? Because one rebellion had already failed.
No, he didn't try to create a rebellion in this case. He tried to create a narrative that Chief Minister's health is not good and people should look for new leadership. That's the narrative he was trying to give. He was in a regional party. The regional party is as strong as the leader's health is. Health of a leader is an asset for a regional party. So he was trying to dilute that asset of the regional party and creating confusion amongst the minds of MLAs. We have enough, I mean, talks from our own MLAs as to how it was being spread continuously. Chief Minister never believed all these rumors till he heard from two of the important people who have nothing to do with Odisha telling, taking his name and telling. That's when he decided, okay. And what is the narrative? That he is not in his good health and he may collapse anytime. So party should look for a fresh leadership. And he was standing there as the fresh leader or the competent leader to take over. So this is what was being played, which the Chief Minister did not like. There was absolutely no truth. Now we are in 2024, almost 9 years after. There were articles in magazines, national magazines, reputed magazines about Chief Minister's health. See, he refuted all those things in 2019 elections. But the damage what Mr. Jay Panda tried to create was substantial. And it was not good for a person who used to have dinner and lunch with the Chief Minister to do this behind his back. It was very sad. And Naveen Babu believes in very ethical kind of politics, and he never believed. When the local leaders told, he never believed that. He thought that they are trying to play between me and Jay. But when outside leaders, union cabinet ministers, and his own friends from out who have nothing to do with Odisha spoke, then he was convinced that, okay, this is what he is trying to do.
ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣ, ପାଣ୍ଡିଆନ ବାବୁ ଯେଉଁ କେତୋଟି କଥା ସ୍ପଷ୍ଟ ଭାବେ କହୁଛନ୍ତି ବୈଜୟନ୍ତ ବାବୁଙ୍କୁ ନେଇକି। ପାଣ୍ଡିଆନ ବାବୁ ଏକଥା ସ୍ପଷ୍ଟ ଭାବେ କହୁଛନ୍ତି ଯେ 2014 ମସିହା ପରଠାରୁ ଯେତେବେଳେ ବିଜୁ ଜନତା ଦଳକୁ ହ୍ୟାଟ୍ରିକ୍ ବିଜୟ ମିଳିଥିଲା, 21 ଲୋକସଭା ଆସନରୁ 20ଟି ଲୋକସଭା ଆସନ ବିଜୁ ଜନତା ଦଳର ଖାତା ଖତିଆନକୁ ଯାଇଥିଲା, ଭାରତୀୟ ଜନତା ପାର୍ଟିକୁ ମାତ୍ର ଗୋଟିଏ ମିଳିଥିଲା। ସେତିକି ସମୟରେ ବା ସେଇ ସମୟରେ ବୈଜୟନ୍ତ ବାବୁ ନବୀନ ବାବୁଙ୍କ ସହିତ କୁଆଡ଼େ ବାର୍ଗେନିଂ କରିଥିଲେ, ନିଜର ସମ୍ପତ୍ତି ବଢ଼େଇବା ପାଇଁ ବା ନିଜର ନବକଳେବରକୁ ବଢ଼େଇବା ପାଇଁ, ବୃଦ୍ଧି କରିବା ପାଇଁ, ନିଜର ସାମ୍ରାଜ୍ୟକୁ ଅଧିକ ମଜବୁତ କରିବା ପାଇଁ ବୈଜୟନ୍ତ ବାବୁ ସିଆଡ଼େ ସେତେବେଳେ କୁଆଡ଼େ ଚକ୍ରାନ୍ତ କରୁଥିଲେ, ମାନେ ଗୋଟେ ଷଡ଼ଯନ୍ତ୍ର କରୁଥିଲେ। ନବୀନ ବାବୁଙ୍କୁ ସେ ଅନ୍ଧାରରେ ରଖିକି ସେ ଏମିତି କିଛି ପଦପଦବୀ ହାତେଇବାକୁ ଚେଷ୍ଟା କରୁଥିଲେ, ଯାହାକି ନବୀନ ବାବୁଙ୍କୁ ଅତିଷ୍ଠ କରିଦେଇଥିଲା। ଏବଂ ପ୍ରମୁଖ ଭାବେ ମୂଳତଃ ନବୀନ ବାବୁଙ୍କ ଠାରୁ ବୈଜୟନ୍ତ ବାବୁ ଦୂରେଇବାର ଯେଉଁ ସବୁଠୁ ବଡ଼ କାରଣଟି ହେଉଛି, ତାହା ହେଉଛି ଦର୍ଶକ ବନ୍ଧୁ, ଯେ ବୈଜୟନ୍ତ ବାବୁ କୁଆଡ଼େ ନବୀନ ବାବୁଙ୍କ ବିରୁଦ୍ଧରେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଅପପ୍ରଚାର କରୁଥିଲେ ଯେ ନବୀନ ବାବୁ ଆଉ ପାରୁନାହାନ୍ତି, ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲାଣି, ନବୀନ ବାବୁ ଗୋଟେ ଲମ୍ବା ସମୟ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯିବେ, ଦେଶ ବାହାରକୁ ଯିବେ। ଏ କଥା ବୈଜୟନ୍ତ ବାବୁ କୁଆଡ଼େ ଦେଶର ବଡ଼ ବଡ଼ ରାଜନେତାଙ୍କ ସାମ୍ନାରେ, ଭାରତୀୟ ଜନତା ପାର୍ଟିର ନେତାଙ୍କ ସାମ୍ନାରେ, କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ ଏ କଥା କହୁଥିଲେ। ଏ କଥା ଯେତେବେଳେ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ନବୀନ ବାବୁଙ୍କୁ ପଚାରିଲେ, ନବୀନ ବାବୁ ଏହାକୁ ନେଇକି ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ଯେ ମୋ ସ୍ୱାସ୍ଥ୍ୟ ଅବସ୍ଥା ତ ଭଲ ଅଛି, ତଥାପି ବୈଜୟନ୍ତ କାହିଁକି ଏଭଳି ମୋ ବିରୁଦ୍ଧରେ ମାନେ ଅପପ୍ରଚାର କରୁଛନ୍ତି? ନବୀନ ବାବୁ ସେ ପର୍ଯ୍ୟନ୍ତ ବିଶ୍ୱାସ କରୁନଥିଲେ ଯେ ପର୍ଯ୍ୟନ୍ତ ରାଜସ୍ଥାନର ବସୁନ୍ଧରା ରାଜେ ନବୀନ ବାବୁଙ୍କୁ ଫୋନ୍ ନ କରିଥିଲେ ଏବଂ ପଚାରି ନଥିଲେ ଯେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଆପଣ ବିଦେଶକୁ ଯିବାକୁ ଚାହୁଁଛନ୍ତି, ଯଦି କିଛି ସମସ୍ୟା ଅଛି ତାହେଲେ all arrangement is there, ଆପଣ ମୋତେ କୁହନ୍ତୁ କେବେ ଯିବେ ଏବଂ କ'ଣ ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ସେଇଠୁ ଦର୍ଶକ ବନ୍ଧୁ, କୁଆଡ଼େ ନବୀନ ବାବୁ ଚମକି ପଡ଼ିଥିଲେ ଯେ ବୈଜୟନ୍ତ ବାବୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ସେ କେତେ ଅପପ୍ରଚାର କରୁଛନ୍ତି। ସେଇଠି ନବୀନ ବାବୁ ମର୍ମାହତ ହେଇ ପଡ଼ିଥିଲେ ଦର୍ଶକ ବନ୍ଧୁ, ଯାହାଫଳରେ କି ନବୀନ ବାବୁ ବୈଜୟନ୍ତ ବାବୁଙ୍କୁ ଦୂରେଇ ଦେବାକୁ ବାଧ୍ୟ ହେଲେ। ଦର୍ଶକ ବନ୍ଧୁ, ସବୁ ଭିତରେ ଏ ସମସ୍ତ ଘଟଣାକୁ ନେଇକି 7 ବର୍ଷ ପରେ ଯେତେବେଳେ ଆମେ ଅନୁଶୀଳନ କରୁଛୁ, ଯେତେବେଳେ ପାଣ୍ଡିଆନ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ 7 ବର୍ଷ ତଳେ ବୈଜୟନ୍ତ ବାବୁ ଏଭଳି ଅପପ୍ରଚାର କରିକି ନବୀନ ବାବୁଙ୍କ ଠାରୁ ଦୂରେଇ ଯାଇଥିଲେ, ନବୀନ ବାବୁ ଦୂରେଇ ଦେଇଥିଲେ, ଆମେ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛୁ, ସମସ୍ତ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ସମସ୍ତ ବୁଦ୍ଧିଜୀବୀ ଏ ପ୍ରଶ୍ନର ଜବାବ ଚାହୁଁଛନ୍ତି, ଯଦି କେନ୍ଦ୍ରମନ୍ତ୍ରୀମାନେ 2014 ପରେ କଂଗ୍ରେସର ସରକାର ନାହିଁ ଦର୍ଶକ ବନ୍ଧୁ, 2014 ପରେ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ଏବଂ ସେଇ ଭାରତୀୟ ଜନତା ପାର୍ଟି ସରକାରର ଯଦି କେନ୍ଦ୍ରମନ୍ତ୍ରୀମାନେ ଯଦି ନବୀନ ବାବୁଙ୍କୁ ଫୋନ୍ କରିକି କହିଦେଲେ ଯେ ଆପଣଙ୍କ ପାଖରେ ଥିବା, ଆପଣଙ୍କ ଡାଇନିଂ ଟେବୁଲରେ ବସିକି ଖାଉଥିବା, ଆପଣଙ୍କର ଭଲ ମନ୍ଦ କଥା ବିଚାର କରୁଥିବା ବୈଜୟନ୍ତ ପଣ୍ଡା, ଅର୍ଥାତ୍ ଜାତୀୟ ସ୍ତରରେ ଜୟ ପଣ୍ଡା, ଆପଣଙ୍କ ବିଷୟରେ ଏଭଳି ଅନାପ ଶନାପ କହୁଛନ୍ତି ଏବଂ ସେଇ ଆଧାରରେ ଯଦି ନବୀନ ବାବୁ ବୈଜୟନ୍ତ ବାବୁଙ୍କୁ ଦୂରେଇ ଦେଲେ, ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ପାଣ୍ଡିଆନ ବାବୁଙ୍କୁ ଚିତ୍ରଣ କରୁଛି, ଉପସ୍ଥାପନ କରୁଛି, ଯେଉଁଭଳି ଭାବେ ଭିଲେନ ସଜେଇ ଦେବାକୁ ବସିଛି, ଯେଉଁଭଳି ଭାବେ ପାଣ୍ଡିଆନଙ୍କ ମୁହଁରେ ଭାରତୀୟ ଜନତା ପାର୍ଟିର ଗୁଣଗାନ କରିକି ନବୀନଙ୍କ ଠାରୁ ପାଣ୍ଡିଆନକୁ ଛଡ଼େଇ ନେବା ପାଇଁ ପ୍ରୟାସ କରୁନାହିଁ ତ ଭାରତୀୟ ଜନତା ପାର୍ଟି? ସୁନୀଲ ବାବୁ, ଇଏ ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନ। 7 ବର୍ଷ ତଳେ ଯେଉଁ କଥା କହିକି ନବୀନ ବାବୁଙ୍କ ଠାରୁ ବୈଜୟନ୍ତ ବାବୁଙ୍କୁ ଦୂରେଇ ଦିଆଗଲା, ବୈଜୟନ୍ତ ବାବୁ ସେ ଷଡ଼ଯନ୍ତ୍ରକୁ ବୁଝିପାରିଲେ ନାହିଁ, ଷଡ଼ଯନ୍ତ୍ର ଶିକାର ହେଇଗଲେ ଏବଂ ନବୀନ ବାବୁଙ୍କ ଠାରୁ ଦୂରେଇ ଗଲେ। ଆଜି ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ଥାନରେ ବସିଛନ୍ତି, ଓଡ଼ିଶାକୁ ରାଜୁତି କରୁଛନ୍ତି, ବିଜୁ ଜନତା ଦଳକୁ ନାଲି ଆଖି ଦେଖାଉଛନ୍ତି। ସେଇ ବୈଜୟନ୍ତ ବାବୁଙ୍କ ସ୍ଥାନରେ ଆଜି ପାଣ୍ଡିଆନ ବାବୁଙ୍କୁ ଭାରତୀୟ ଜନତା ପାର୍ଟି ଛିଡ଼ା କରିଦେଇନି ତ? ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଯେଉଁ କଥା ସ୍ପଷ୍ଟ ଭାବେ ବୈଜୟନ୍ତ ବାବୁଙ୍କୁ ନେଇକି କହିଲେ, ଠିକ୍ ଏହି ପ୍ରସଙ୍ଗରେ କାହିଁକି ବୈଜୟନ୍ତ ବାବୁ ନବୀନ ବାବୁଙ୍କ ଠାରୁ ଦୂରେଇ ଗଲେ? ଯେତେବେଳେ ଠିକ୍ ଏହି ପ୍ରଶ୍ନ ବୈଜୟନ୍ତ ବାବୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ଜାତୀୟ ଗଣମାଧ୍ୟମରେ ତାଙ୍କୁ ପଚରାଯାଉଛି, 1 ଘଣ୍ଟାରୁ ଅଧିକ ସାକ୍ଷାତକାର ନିଆଯାଉଛି, ନବୀନ ବାବୁଙ୍କ ସମ୍ପର୍କରେ ପଚରାଯାଉଛି ଏବଂ ଏଭଳି ଏକ ଷଡ଼ଯନ୍ତ୍ର ବା ଏଭଳି ସେ ଅପପ୍ରଚାର କରିଥିବା କଥା ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯେତେବେଳେ ତାଙ୍କୁ ନେଇକି ପଚରାଯାଉଛି, ବୈଜୟନ୍ତ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ନାଇଁ, ମୁଁ ସେମିତି କେବେ କିଛି କାହାକୁ କହିନାହିଁ, ଯଦି କହିଛି ତାହେଲେ ପ୍ରମାଣ ଦେଖାଯାଉ, କାହାକୁ କହିଛି ସେ ଅନ୍ତତଃ ପକ୍ଷେ ସ୍ପଷ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଏ ରହସ୍ୟ ବର୍ତ୍ତମାନ ସୁଦ୍ଧା ରହସ୍ୟ ହେଇକି ରହିଯାଇଛି। ଯଦି ଆଜିକା ଦିନରେ ଏ ରହସ୍ୟର ଯଦି ଉନ୍ମୋଚନ ପାଣ୍ଡିଆନ ବାବୁ କରିନଥାନ୍ତେ, ତାହେଲେ ହୁଏତ ଓଡ଼ିଶାବାସୀ ଏହାକୁ ନେଇକି ଅନ୍ଧାରରେ ରହିଯାଇଥାନ୍ତେ। ନଜର ପକାଇବା ଦର୍ଶକ ବନ୍ଧୁ, ବୈଜୟନ୍ତ ବାବୁ କ'ଣ କହୁଛନ୍ତି ଏ କଥାକୁ ନେଇକି ଟିକେ ନଜର ପକାନ୍ତୁ।
क्या आप नवीन पटनायक के स्वास्थ्य के बारे में अफवाहें फैला रहे थे?
बिल्कुल नहीं। ये एक आरोप इन्होंने लगाया है ज़रूर।
मुख्यमंत्री ने खुद एक्नॉलेज किया है।
मैं जानता हूँ। ये दुख की बात है क्योंकि मैं बिल्कुल कभी किसी स्तर पे भी, आप कहीं भी एक उदाहरण निकालिए, मैं कहाँ उनके या किसी के स्वास्थ्य के बारे कुछ मैं बोला हूँ। हम इतने करीबी थे कि स्वास्थ्य के विषय तो सब कुछ जानकारी थे मेरे पास, लेकिन पब्लिक में, मैं प्राइवेट में किसी को नहीं। एक समय था कि डॉक्टरों के साथ मैं ही कोऑर्डिनेट करता था उनको जब कभी कुछ ज़रूरत पड़ता था, लेकिन ये बिल्कुल गलत है। यही एक उदाहरण है कोटरी पॉलिटिक्स का, पैलेस पॉलिटिक्स का, जिसकी जिक्र आप कर रहे थे कि लोग कैसे किसी को दूरता कैसे बनाते हैं, इस तरह के अफवाह फैलाकर और 3-4 सूत्रों से वही खबर पहुंचाकर एक वातावरण बनाते हैं कि देखिए ये आपके खिलाफ कुछ कहते हैं। ये गलत था। केवल एक व्यक्ति जो 23 साल से एक पद में रहे हैं वो एम्बिशियस नहीं है, बाकी सब एम्बिशियस हैं, ऐसा तो नहीं है। मैं समझ नहीं पाया क्योंकि जैसे आपने कहा कि घनिष्ठ मित्रता भी था, और केवल हमारी पीढ़ी की नहीं, मेरे पिताजी और लेट बीजू अंकल, बीजू पटनायक बहुत ही अति घनिष्ठ मित्र रहे दशकों के लिए।
So he called, this leader from Madhya Pradesh called Naveen Babu and asked, "Do you need any help in London? Are you going to London?" He said, "No, I'm not going. Why I should go? I just went 2 years back and they attempted a coup on me. I'm not going." Then he said, "No, I was told by Jay that you are going for some medical treatment and everything." Then CM was very upset. Oh, this is what is happening. Why this is what? And at that point of time, there was articles, there were social media posts, everything about how bad the chief minister's health is and how he should find somebody to take over the party and the government. And that was the narrative being played. And that is when the chief minister decided it's high time that we move away from people whom we once trusted.
ଦର୍ଶକ ବନ୍ଧୁ, ଶୁଣୁଥିଲେ ବୈଜୟନ୍ତ ବାବୁ କ'ଣ କହୁଛନ୍ତି, କୋଉ କଥା ସ୍ପଷ୍ଟ ଭାବେ କହୁଛନ୍ତି। ତାଙ୍କୁ ଯେତେବେଳେ ପଚରାଯାଉଛି ଯେ ଆପଣ ପ୍ୟାଲେସ୍ ଅଫ୍ ପଲିଟିକ୍ସକୁ ଆପଣ ବୁଝିପାରିଲେ ନାହିଁ, ଅର୍ଥାତ୍ ରାଜପରିବାର ରାଜନୀତିକୁ ଆପଣ ବୁଝିପାରିଲେ ନାହିଁ, ତାର ଶିକାର ହେଇଗଲେ କି? 2017 ମସିହାରେ ଯେଉଁ ଆପଣ କଟୋରୀ କଥା କହୁଛନ୍ତି, ସେ କଟୋରୀର ଆପଣ ଗୋଟେ ଶିକାର ହେଇଗଲେ କି? ଏବଂ ସ୍ପଷ୍ଟ ଭାବେ ଯେତେବେଳେ ଜାତୀୟ ଗଣମାଧ୍ୟମରେ ସାମ୍ବାଦିକ ମହୋଦୟ ବୈଜୟନ୍ତ ବାବୁଙ୍କୁ ପଚାରୁଛନ୍ତି ଯେ ଆପଣ ପାଣ୍ଡିଆନ ବାବୁଙ୍କ ନାଁ ନେବାକୁ ଭୟ କରୁଛନ୍ତି କି, ଦର୍ଶକ ବନ୍ଧୁ, ସେତିକି ବେଳେ ବୈଜୟନ୍ତ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ହଁ, ବୋଧହୁଏ ପ୍ୟାଲେସ୍ ଅଫ୍ ପଲିଟିକ୍ସର ମାୟାଜାଲକୁ ବା ସେ ଯେଉଁ ପ୍ୟାଲେସ୍ ପଲିଟିକ୍ସକୁ ସେ ଭଲ ଭାବେ ବୁଝିପାରିଲେ ନାହିଁ, ଛନ୍ଦେଇ ପଡ଼ିଲେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର କଥାକୁ ନେଇକି ଅଧିକ ଗୁରୁତ୍ୱ ଦିଆହେଉଛି, ସେଇ କଥାକୁ ଚାରିପଟୁ ବିଭିନ୍ନ ମାଧ୍ୟମରେ ନବୀନ ବାବୁଙ୍କ କାନରେ ଏଭଳି ଫିଟ୍ କରିଦିଆଗଲା, ଯାହାଫଳରେ କି ନବୀନ ବାବୁ ଏ କଥାକୁ ବିଶ୍ୱାସ କରି ନେଇଗଲେ। ଦର୍ଶକ ବନ୍ଧୁ, ଭୁଲ ନବୀନ ବାବୁଙ୍କର ନୁହେଁ। ଯଦି ମୁଁ ଏଠି ବସିଥିବି, ପ୍ରତି ମୁହୂର୍ତ୍ତରେ ସୁନୀଲ ବାବୁ ଯଦି ମୋ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ପ୍ରଶ୍ନ ପଚାରିବେ, ସୁଧାଂଶୁ ବାବୁ ଝଡ଼ିଗଲେଣି, ଆପଣଙ୍କର ଘର ଲୋକ ଏମିତି କହୁଥିଲେ, ସେମିତି କହୁଥିଲେ, ପାଞ୍ଚଟି ଲୋକ ଯଦି ନବୀନ ଇଏ ସୁନୀଲ ବାବୁଙ୍କୁ ଆଧାର ବା ଅନ୍ୟ କିଏ ଯଦି ସୁନୀଲ ବାବୁଙ୍କୁ, ସୁନୀଲ ବାବୁ ଏମିତି ଆପଣଙ୍କ ନାଁରେ କହୁଥିଲେ, କହିବେ ଯେ ସୁନୀଲ ବାବୁ କହୁଥିଲେ, ସୁଧାଂଶୁ ବାବୁ ଆପଣ କୁଆଡ଼େ ଦେହ ଖରାପ ହେଇଗଲାଣି, ଆପଣ ଭଲ ଭାବେ କଥା କହିପାରୁନାହାନ୍ତି, ଆପଣ ଚାଲିପାରୁନାହାନ୍ତି, ଆପଣ ଥକି ପଡ଼ୁଛନ୍ତି। ଯଦି ସୁନୀଲ ବାବୁଙ୍କ ନାଁ ନେଇକି ଆଉ ପାଞ୍ଚଟି ଲୋକ ମୋତେ କହିବେ ଏବଂ ଯଦି ସେଥିରେ ଯଦି ମୋର ନିଜ ଲୋକ ଯଦି ଜଣେ ମୁଁ ଯାହାକୁ ଅତି ଅନ୍ଧ ଭାବେ ବିଶ୍ୱାସ କରୁଛି, ମୋ ପରିବାର ସମ୍ପର୍କ ଭିତରେ ଯଦି କିଏ କହିବ, ତାହେଲେ ଦର୍ଶକ ବନ୍ଧୁ, ତାହା ମୋତେ ନିଶ୍ଚିତ ଭାବେ ପ୍ରଭାବିତ କରିବ। ମୋର ସୁନୀଲ ବାବୁଙ୍କ ଉପରେ ଗୋଟେ ଅବିଶ୍ୱାସ ଆସିବ। ସୁନୀଲ ବାବୁ କ'ଣ ମୋତେ ମାରିଦେବାକୁ ଚାହୁଁଛନ୍ତି କି? ବାସ୍ତବରେ ସୁନୀଲ ବାବୁ କ'ଣ ମୋତେ ସହିପାରୁନାହାନ୍ତି କି? କଥାଟି ଯାହା ଦର୍ଶକ ବନ୍ଧୁ, ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ଠିକ୍ ସମାନ୍ତରାଳ ଭାବେ ସେଇ ଜଣ ଷଡ଼ଯନ୍ତ୍ର ହୋଇନଥିଲା କି? ଆଜି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ। ଆମର ସ୍ପଷ୍ଟ ଭାବେ ଅନୁମାନ ହେଉଛି ଯେ ପାଣ୍ଡିଆନ ବାବୁଙ୍କ ପ୍ରତିକ୍ରିୟା ଶୁଣିଲା ପରେ, ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର ସେ ରାଜନୀତିକୁ ବୁଝିଲା ପରେ ଆମକୁ ଅନୁଭବ ହେଉଛି ଯେ ସେତେବେଳେ 7 ବର୍ଷ ତଳେ ବୈଜୟନ୍ତ ବାବୁ ଷଡ଼ଯନ୍ତ୍ରର ଶିକାର ହେଇଥିଲା ନା ସେତେବେଳେ ଷଡ଼ଯନ୍ତ୍ରକୁ ବୈଜୟନ୍ତ ବାବୁ ବୁଝିଥିଲେ ନା ଆମେ ବୁଝିପାରିଥିଲୁ? ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବେ ପାଣ୍ଡିଆନ ବାବୁଙ୍କ ଉପରେ ବିପତ୍ତି ମାଡ଼ି ଆସୁଛି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ପାଣ୍ଡିଆନ ବାବୁଙ୍କୁ ଶିକାର କରିବାକୁ ଚାହୁଁଛି, ଆମେ ଦର୍ଶକ ବନ୍ଧୁ ଏହାକୁ ଗ୍ରହଣ କରିପାରୁନାହୁଁ। ନବୀନଙ୍କ ଠାରୁ ପାଣ୍ଡିଆନ ବାବୁଙ୍କୁ କିଏ ଛଡ଼େଇ ନେବ, କିଏ ଅଲଗା କରିଦେବ, ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଏହାକୁ କେବେ ଗ୍ରହଣ କରିପାରିବେ ନାହିଁ। କାହିଁକିନା ପାଣ୍ଡିଆନ ବାବୁ ହିଁ ହେଉଛନ୍ତି ବର୍ତ୍ତମାନ ଆଜିକା ଦିନରେ ଓଡ଼ିଶାର ବିକାଶ, ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ସବୁକିଛି। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କ ବିନା ନବୀନ ବାବୁଙ୍କର ସବୁ ସ୍ୱପ୍ନ ଦର୍ଶକ ବନ୍ଧୁ ଆଜିକା ଦିନରେ ଅଧୁରା, ଏକଥାକୁ ଆମେ ସ୍ପଷ୍ଟ ଭାବେ କହିବୁ। ତେଣୁକରି ଯାହା ବି ହେଇଯାଉ, ପାଣ୍ଡିଆନ ବାବୁ ସୁରକ୍ଷିତ ରହିବା ଦରକାର। ପାଣ୍ଡିଆନ ବାବୁଙ୍କ ଉପରେ ଭାରତୀୟ ଜନତା ପାର୍ଟି ଏମିତି କଳା ଛିଟା ଲଗେଇଦେବ ଏବଂ ତାଙ୍କୁ ବଦନାମ କରିଦେବ, ନବୀନଙ୍କ ଠାରୁ ଦୂରେଇ ଦେବ, ଏହାକୁ ଦର୍ଶକ ବନ୍ଧୁ ଆମେ ଗ୍ରହଣ କରିପାରୁନାହୁଁ କି କେହି ବିଜୁ ଜନତା ଦଳର କିମ୍ବା ଓଡ଼ିଶାର କୌଣସି ସଚେତନ ନାଗରିକ ଗ୍ରହଣ ମଧ୍ୟ କରିପାରିବ ନାହିଁ। କାହିଁକିନା ଭାରତୀୟ ଜନତା ପାର୍ଟି ଦେଶ ପାଇଁ ଖରାପ ଏକ କୁତ୍ସିତ ରାଜନୀତି କରୁଛି, ତାଠୁ ଢେର ଭଲ ବିଜୁ ଜନତା ଦଳ। ଆଞ୍ଚଳିକ ଦଳ ହିସାବରେ ପାଣ୍ଡିଆନ ବାବୁ ଏ ବିଜୁ ଜନତା ଦଳକୁ ଆହୁରି ଦୀର୍ଘ ବର୍ଷ ଧରିକି ଆଗକୁ ନେଇ ନେବାର ଆବଶ୍ୟକତା ରହିଛି। ତେଣୁକରି ପାଣ୍ଡିଆନ ବାବୁଙ୍କୁ ନବୀନ ବାବୁଙ୍କ ଠାରୁ କେହି ଦୂରେଇ ଦେଇପାରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜିକା ଦିନରେ ଆମେ ଉଚିତ ମନେ କରୁ, 7 ବର୍ଷ ପରେ ହେଉନା କାହିଁକି, ଏ ରହସ୍ୟର ଯେତେବେଳେ ପାଣ୍ଡିଆନ ବାବୁ ନିଜେ ଉନ୍ମୋଚନ କରିଛନ୍ତି ଏବଂ ସେ ନିଜେ ବୋଧହୁଏ କୋଉଠି ନା କୋଉଠି ଅନୁଭବ କରିଛନ୍ତି ଯେ ସେ ମଧ୍ୟ ଏଭଳି ଏକ ସ୍ଥାନରେ ପହଞ୍ଚି ଯାଇଛନ୍ତି କି, ତେବେ କାହିଁକି ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ବଦନାମ କରିବାକୁ ଚାହୁଁଛି? କାହିଁକି ନବୀନଙ୍କ ଆଗରେ ଏକ ସନ୍ଦେହୀ ପାଣ୍ଡିଆନ ବୋଲିକି ଛିଡ଼ା କରିଦେବାକୁ ଚାହୁଁଛି? ତେଣୁକରି ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ସବୁଠୁ ବଡ଼ ଷଡ଼ଯନ୍ତ୍ର 7 ବର୍ଷ ତଳେ ହେଇଥିଲା, ବର୍ତ୍ତମାନ ଟାର୍ଗେଟରେ ପାଣ୍ଡିଆନ ବାବୁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି 7 ବର୍ଷ ତଳର ରାଜନୈତିକ ପରିସ୍ଥିତି, ତାପରେ ବୈଜୟନ୍ତ ବାବୁଙ୍କର ଜାତୀୟ ସ୍ତରରେ ରାଜନୀତିରେ ପ୍ରବେଶ ଏବଂ ଆଜିକା ଦିନରେ ଉତ୍ତରପ୍ରଦେଶ ଭଳି ଏକ ସବୁଠୁ ବଡ଼ ରାଜ୍ୟର ପ୍ରଭାରୀ ଭାବେ ଦାୟିତ୍ୱ ନେବା ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ସାଥିରେ ସମାନ୍ତରାଳ ଭାବେ ବସିବା ଏକ ଓଡ଼ିଆ ହିସାବରେ, ଓଡ଼ିଶାବାସୀ ହିସାବରେ ଏକ ଗର୍ବର କଥା ନୁହେଁ କି ସୁନୀଲ ବାବୁ? ଅର୍ଥାତ୍ ବୈଜୟନ୍ତ ବାବୁ ଯଦି 7 ବର୍ଷ ତଳେ ବିଜୁ ଜନତା ଦଳ ପାଇଁ ଅଲୋଡ଼ା ଥିଲେ, ଷଡ଼ଯନ୍ତ୍ରକାରୀ ଥିଲେ, ତାହେଲେ ଦର୍ଶକ ବନ୍ଧୁ, ସୁନୀଲ ବାବୁ, ନରେନ୍ଦ୍ର ମୋଦିଙ୍କ ପାଇଁ ସେ ସବୁଠୁ କେମିତି ସୁନାମୁଣ୍ଡା ହେଇଗଲେ? ନବୀନ ବାବୁଙ୍କ ପାଇଁ ଯଦି ସେ ଏତେ ଖରାପ ଥିଲେ, ତାହେଲେ ନରେନ୍ଦ୍ର ମୋଦିଙ୍କ ପାଇଁ ଇଏ ସବୁଠୁ ବଡ଼ ଆସେଟ୍ କେମିତି ହେଇଗଲେ? ଏବେ ଯେମିତି ନବୀନ ବାବୁଙ୍କ ପାଇଁ ପାଣ୍ଡିଆନ ବାବୁ ସବୁଠୁ ବଡ଼ ଆସେଟ୍, ଓଡ଼ିଶାର ସବୁଠୁ ବଡ଼ ମୂଲ୍ୟବାନ ସମ୍ପଦ, ତାଙ୍କୁ ପୁଣି ଶିକାର କରିବାକୁ ଚାହୁଁନାହିଁ ତ ଭାରତୀୟ ଜନତା ପାର୍ଟି? ଷଡ଼ଯନ୍ତ୍ରରେ ଫସାଇ ଦେବାକୁ ଚାହୁଁନି ତ ଭାରତୀୟ ଜନତା ପାର୍ଟି? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କେମିତି ଦେଖୁଛନ୍ତି ଆପଣ?